ହାଟମାନଙ୍କରେ ଚାଲିଛି ବେଆଇନ ଜୁଆ ଖେଳ, ଆଉ ପୋଲିସର ନୀରବତା ଉପରେ ଆସୁଛି ସନ୍ଦେହ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ବିଭିନ୍ନ ହାଟ ମହୋତ୍ସବ ମେଳାଠାରେ ଦିନକୁ ଦିନ ଜୁଆର ଆଡ଼ା ବଢ଼ି ଚାଲିଥିବା ବେଳେ ପୋଲିସ ପ୍ରଶାସନର ନୀରବତା ଜୁଆଡ଼ିଙ୍କୁ ଖେଳିବାକୁ ଆହୁରି ଖୋରାକ ଯୋଗାଉଛି। ତେବେ ଜୁଆ ଖେଳର ଏକ ଭିଡ଼ିଓ ଆମ ପ୍ରତିନିଧିଙ୍କ କ୍ୟାମେରାରେ କଏଦ ହୋଇଛି। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ପଞ୍ଚୁପାଲି ପଞ୍ଚାୟତର ଦ୍ୱାରିକା ହାଟରେ। ଏଠାରେ ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଡିବିରି ଜଳାଇ କେମିତି ଯୁବକମାନେ ଜୁଆ ଖେଳ ନିଶାରେ ମସଗୁଲ ହେଉଛନ୍ତି। ଜୁଆ ଖେଳ ଯୋଗୁଁ ଯୁବକମାନଙ୍କ ଉପରେ ଏହାର ଖୁବ୍ ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ ଚୋରି, ଛିନତାଇ, ଲୁଟ୍ ଇତ୍ୟାଦି ଘଟଣା ବାଲିଆପାଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ବାଲିଆପାଳ ପୋଲିସ ହାତରେ ହାତ ବାନ୍ଧି ବସିଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।